ସରକାରୀ ସ୍କୁଲ, କଲେଜ ଓ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ନୂଆ ବର୍ଷରେ ମୋହନ ସରକାରଙ୍କର ବଡ଼ ଘୋଷଣା। ସରକାର ବଢ଼େଇଲେ ରାଶି, ମୃତ୍ୟୁ ପରେ ମିଳିବ 7.5 ଲକ୍ଷ। ଅବସର ନେଲେ ମିଳିବ ଏତେ ଟଙ୍କା। ହଁ ଆଜ୍ଞା, ନୂଆ ବର୍ଷରେ ମୋହନ ସରକାରଙ୍କର ବଡ଼ ନିଷ୍ପତ୍ତି। ସରକାରୀ ସ୍କୁଲ, କଲେଜ ଓ କର୍ମଚାରୀଙ୍କ ପାଇଁ ଆଣିଛନ୍ତି ଏବେ ଖୁସି ଖବର। ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକ, କର୍ମଚାରୀ ଓ ଅଧ୍ୟାପକମାନଙ୍କ ପାଇଁ ଆସିଛି ଏମିତି ଏକ ଖବର। ମୃତ୍ୟୁ ପରେ ମିଳିବ 7.5 ଲକ୍ଷ ଟଙ୍କା। ଆଉ ଅବସର ସମୟରେ ବି ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ମୋଟା ଅଙ୍କର ଟଙ୍କା, ଯାହାକୁ ନେଇ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସରକାରୀ ସ୍କୁଲ ଓ କଲେଜରେ ଚାକିରି କରୁଥିବା କର୍ମଚାରୀ ଓ ଅଧ୍ୟାପକ ଶିକ୍ଷକମାନଙ୍କ ପାଇଁ ଆଣି ଦେଇଛନ୍ତି ନୂଆ ବର୍ଷର ଭେଟି। ସରକାରୀ ସ୍କୁଲ, କଲେଜ କର୍ମଚାରୀ ବାରମ୍ବାର ସରକାରଙ୍କ ନିକଟରେ ଏନେଇ ଅଭିଯୋଗ କରୁଥିଲେ। ତେବେ ସବୁ ଅଭିଯୋଗକୁ ଶୁଣିଛନ୍ତି ଏବେ ମୋହନ ସରକାର। ରାଜ୍ୟ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନଙ୍କର ଗ୍ରାଚୁଇଟି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କ ମୃତ୍ୟୁ ଅବସରକାଳୀନ ଗ୍ରାଚୁଇଟି 5 ଲକ୍ଷ ଟଙ୍କାରୁ ଏବେ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବିଭିନ୍ନ ଶିକ୍ଷକ ସଂଘମାନଙ୍କ ଅନୁରୋଧରେ ମୁଖ୍ୟମନ୍ତ୍ରୀ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜର କର୍ମଚାରୀମାନଙ୍କ ଗ୍ରାଚୁଇଟି ପରିମାଣକୁ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ସଂକ୍ରାନ୍ତରେ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଏବେ ଅନୁଦାନ ପ୍ରଦାନ କରିଛନ୍ତି। ମୃତ୍ୟୁ ଏବଂ ଅବସରକାଳୀନ ଗ୍ରାଚୁଇଟି ରାଶି 5 ଲକ୍ଷରୁ 7.5 ଲକ୍ଷକୁ ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ସମସ୍ତ ସରକାରୀ କର୍ମଚାରୀଙ୍କ ମନ ଆନନ୍ଦ ଉଲ୍ଲାସରେ ଖେଳିଗଲାଣି। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ଖୁବ୍ ଖୁସିର ସହିତ ଗ୍ରହଣ କରୁଛନ୍ତି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନେ। Bureau report, Odisha Bhaskar.